ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଆକ୍ସନ ମୁଡ୍ରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଝାରସୁଗୁଡ଼ା ଜିଲ୍ଲାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପାଇଁ କୃଷି ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବୀମା କମ୍ପାନୀ, ବ୍ୟାଙ୍କ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗର ଅନିଶ୍ଚିତତା ଓ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ସମସ୍ତ ଚାଷୀ ଫସଲ ବୀମା ପଞ୍ଜୀକରଣ କରି ନିଜ ଫସଲକୁ ସୁରକ୍ଷିତ ରଖିବା ପାଇଁ କୃଷିମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହ ଝାରସୁଗୁଡ଼ାର ଚାଷୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ଲୋକାର୍ପଣ ହେବ 416 ସ୍ମାର୍ଟ ସ୍କୁଲ। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ରୂପାନ୍ତରଣ ପରେ ବର୍ତ୍ତମାନ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟକ୍ରମ। ଆଜି ପାଞ୍ଚଟି ଜିଲ୍ଲାରେ 416ଟି ହାଇସ୍କୁଲ ରୂପାନ୍ତରିତ ହେବାର କାର୍ଯ୍ୟକ୍ରମ ରହିଛି। ଭିସି ଜରିଆରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବବୃହତ ଟ୍ରାକ୍ଟର ଉତ୍ପାଦନକାରୀ କମ୍ପାନୀ ମହିନ୍ଦ୍ରା ନିକଟରେ 37ରୁ 50 HP ବର୍ଗରେ ୟୁଭୋଟେକ୍ ପ୍ଲସ୍ ବ୍ରାଣ୍ଡ ଅନ୍ତର୍ଗତ ଛଅଟି ନୂତନ ଟ୍ରାକ୍ଟର ମଡେଲ ଲଞ୍ଚ କରିଛି, ଯାହା କମ୍ପାନୀର ଉତ୍ପାଦକତାକୁ ପୂର୍ବବର୍ଷ ଅପେକ୍ଷା ଆହୁରି ମଜବୁତ କରିଛି। ତିନି ସିଲିଣ୍ଡର ଜିପ୍ ଇଞ୍ଜିନ୍ ସହିତ ମହିନ୍ଦ୍ରା ଟ୍ରାକ୍ଟର ଗୁଡ଼ିକ 275 ୟୁଭୋଟେକ୍ ପ୍ଲସ୍, 405 ୟୁଭୋଟେକ୍ ପ୍ଲସ୍, 415 ୟୁଭୋଟେକ୍ ପ୍ଲସ୍ ଏବଂ 475 ୟୁଭୋଟେକ୍ ପ୍ଲସ୍, 575 ୟୁଭୋଟେକ୍ ପ୍ଲସ୍ ଏବଂ 585 ୟୁଭୋଟେକ୍ ପ୍ଲସ୍ ଫୋର୍ ସିଲିଣ୍ଡର ELS engine ସହିତ ଲଞ୍ଚ କରାଯାଇଛି। ଏହି ସମୟରେ ମହିନ୍ଦ୍ରା ପକ୍ଷରୁ କୁହାଯାଇଛି ଯେ କୃଷିରେ ପରିବର୍ତ୍ତନ ଏବଂ କୃଷକଙ୍କ ଜୀବନକୁ ସମୃଦ୍ଧି କରିବା ମହିନ୍ଦ୍ରାର ଉଦ୍ଦେଶ୍ୟ। ଅଗ୍ରଣୀ ଟେକ୍ନୋଲୋଜି ଭିତ୍ତିକ ଚାଉଳ କମ୍ପାନୀ ସାଭନା ସିଡ୍ସ ଲିମିଟେଡର ନୂତନ ପଦକ୍ଷେପ। ସ୍ମାର୍ଟ ଟେକ୍ନୋଲୋଜି, ହାଇବ୍ରିଡ୍ ଉନ୍ନତ ମଞ୍ଜି ବିକାଶ ଉପରେ ଧ୍ୟାନ ଦେଇଥାଏ ସାଭନା ସିଡ୍ସ ପ୍ରାଇଭେଟ ଲିମିଟେଡ। ବର୍ତ୍ତମାନ କମ୍ପାନୀ ପକ୍ଷରୁ ହରିୟାଣା ଆମ୍ବାଲା ଜିଲ୍ଲାର ଲଖୌନାର ଗାଁରେ ମହିଳା ସଶକ୍ତିକରଣ, ଶିଶୁ ଯତ୍ନ ଶିକ୍ଷା, କୃଷକ ତାଲିମ ଏବଂ ଜୀବନ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରକୁ ସାଭନା ବିହନର ସିଇଓ ଅଜୟ ରାଣା ଏବଂ ଆମ୍ବାଲାର ଡିଡିଏ ଗିରିଶ ନାଗପାଲ ଉଦ୍ଘାଟନ କରିଥିଲେ। ଦାଉ ସାଜୁଛି ପରିବା ଦର। ସଜନା ଛୁଇଁ କେଜି 120 ଟଙ୍କା ରହିଥିବା ବେଳେ ଟମାଟୋ ଦର କେତେବେଳେ ସେଞ୍ଚୁରୀ ମାରୁଛି। ପ୍ରତିଦିନ ଓଡ଼ିଶା ବଜାରରେ 5 ଟଙ୍କା, 10 ଟଙ୍କା ଦର କମୁଥିବା ବେଳେ କିଛି ପନିପରିବାର ଦର ସମାନ ଟଙ୍କା ବୃଦ୍ଧି ପାଉଛି। ପରିବା ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ମଙ୍କିପକ୍ସ ରୋଗକୁ ନେଇ ବଡ ଖବର। ବାୟୁରେ ମଧ୍ୟ ବ୍ୟାପୁଛି ମଙ୍କିପକ୍ସ। ବେଳେବେଳେ ମଙ୍କିପକ୍ସ ରୋଗୀଙ୍କ ଠାରୁ କମ୍ ଦୂରତାରେ ଥିବା ଲୋକ ମଧ୍ୟ ମଙ୍କିପକ୍ସ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା କେତେ ମାତ୍ରାରେ ସଂକ୍ରମିତ କରୁଛି ଏବଂ ଏହାର ପ୍ରଭାବ କେତେ ରହୁଛି, ତା ଉପରେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ଏବେ ଲୋକମାନଙ୍କୁ ମଙ୍କିପକ୍ସ ଠାରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ରାଜ୍ୟରେ ପ୍ରବାହିତ ହେଉଛି ଉତ୍ତପ୍ତ ଶୁଷ୍କ ବାୟୁ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ଅସହ୍ୟ ଗୁଳୁଗୁଳି ହେଉଛି। ଆଜି ଶୁକ୍ରବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବ। ଏଥିପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଭଳି ସମସ୍ତ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।